ଦୋକାନ ସାମ୍ନାରେ ଅସଭ୍ୟ ଗାଳିଗୁଲଜ କଲେ ଆଉ ପ୍ରଶ୍ନ କରିବାରୁ ନିର୍ଧୂମ ଛେଚିଲେ। ଏପରି ଏକ ସିସିଟିଭି ଫୁଟେଜ୍ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଇଏ ହେଉଛି ଏମ୍ସ ସାମ୍ନାର ସେଇ ମେଡ଼ିସିନ ଷ୍ଟୋର, ଯେଉଁଠି ଏ ସିସିଟିଭିଟି ଭାଇରାଲ ହେଉଛି, ଯାହାଙ୍କ ନାଁରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଯିଏ ଅଭିଯୋଗ କରିଛନ୍ତି ସେ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ ଏମିତି ଘଟିଲା? ପ୍ରଥମେ ବଚସା, ବଚସାରୁ କଲର ଟଣାଟୁଣି ହେଇ ଏଇଠି ବାଡ଼ାପିଟା, ଆଉ ତାର ସିସିଟିଭି ଭିଜୁଆଲ ମଧ୍ୟ ଭାଇରାଲ ହେଉଛି।
ଆକ୍ଚୁଆଲି ମୋ ନାଁ ଅଭିଷେକ, ମୋର ଏ ଦୋକାନ। ମୁଁ ଅନୁପସ୍ଥିତି ଥିଲା ଅବସ୍ଥାରେ 2ରୁ 4 ଜଣ ପିଲା ଆସିଥିଲେ। ଆସିକି ଅସଭ୍ୟ ଭାଷାରେ ଗାଳି କରିଥିଲେ। ଗାଳି କରିବାର ମତଲବ ଥିଲା ପାଣି ବୋଟଲ। ତା ପୂର୍ବ ପହରଦିନ 10 ତାରିଖ ଦିନ 10ଟା 10:30 ବେଳେ ସେ ଜଣେ ଆସିକି ପାଣି ବୋଟଲ ମାଗିଥିଲେ, ଯାହାଫଳରେ କି ସେ ଜଣେ ମୋର ଯେଉଁ ଷ୍ଟାଫ୍ ଯେଉଁ ଥିଲେ ତାଙ୍କୁ ଗୋଟେ ପାଣି ବୋଟଲ ଦେଇଥିଲେ। ସେ ପାଣି ପିଇ ସାରିଲା ପରେ ପାଣିଟା ରଖିଲେ, ରଖିକି ସେ ଚାଲିଗଲେ। ଯେତେବେଳେ ସେ ଚାଲିଗଲେ, ତାଙ୍କର ମୋର ଯେଉଁ ଷ୍ଟାଫ୍ ଥିଲା ତାର ପର୍ସନାଲ୍ ପାଣି ବୋଟଲ ଥିଲା। ପର୍ସନାଲ୍ ପାଣି ବୋଟଲ ସେ ଦେଇଥିବାରୁ ସେ ପାଣି ବୋଟଲଟାକୁ ସେ ଫୋପାଡ଼ି ଦେଲା, ଯାହାଫଳରେ କି ସେ ପିଲାଟି ଦୂରରେ ଥାଇକି ଦେଖିଥିଲା, ରାଗ କରିଥିଲା, ହିଂସା କରିଥିଲା। ତାପରେ ଆସିକି କାଲି ଠିକ୍ 10:30 ଟାଇମ୍ରେ ଏଠି ଆସିକି ଗାଳିଗୁଲଜ କମ୍ ସେ କମ୍ 10ରୁ 15 ମିନିଟ୍ କରିଛି। ଦେନ୍ ତାପରେ ମୋର ପିଲା ଯିଏ ଅଛି ଆଦିତ୍ୟ, ଯିଏ ଆହତ ଅଛି ଅବସ୍ଥାରେ ଅଛି ବା ହସ୍ପିଟାଲରେ ଆଡ଼ମିଟ୍ ଅଛି, ସେ ପିଲାଟି ତାଙ୍କୁ ପ୍ରତିବାଦ କରିଥିଲା କି ନାଇଁ, ଦୋକାନ ସାମ୍ନାରେ ଗାଳିଗୁଲଜ ଦିଅ ନାହିଁ, ହେଲା, ଆଉ ଯାହା କହିବାର ଅଛି ମାଲିକଙ୍କୁ କୁହ। ସେତିକି କଥାରେ ତାକୁ ମରଣାତ୍ମକ ଆକ୍ରମଣ କରି ଦୋକାନ ଭିତରେ ପଶି ତାଙ୍କୁ ଟାଣି ଆଣି ମରଣାତ୍ମକ ଆକ୍ରମଣ କରିଛନ୍ତି। କେତେଜଣ କରିଛନ୍ତି ତା ମୁଁ କନଫର୍ମ ନୁହେଁ, ଏଇଥିପାଇଁ ନୁହେଁ, ମୋର ସବୁ ପଟେ ଏ କମ୍ପ୍ଲେକ୍ସରେ 100ଟା CCTV ଅଛି, ଯାହାଫଳରେ କି ଆପଣ ବି ଯେଉଁ ଭାଇରାଲ ଭିଡ଼ିଓ ସବୁ ଭାଇରାଲ ହେଉଛି, ଆପଣ ବି ଜାଣିପାରୁଥିବେ କିଏ କିଏ ମାରିଛନ୍ତି, କ'ଣ କରିଛନ୍ତି। ଆଉ ସେ ପିଲାଙ୍କୁ ମୁଁ ଜାଣିନାହିଁ।
ଆପଣଙ୍କ ପିଲାଙ୍କ ପାଣି ବୋତଲ, ଆପଣଙ୍କ ଦୋକାନର ପାଣି ବୋତଲ, ଆପଣ ଏଠି ପିଲା ଫିଙ୍ଗିଲେ ବାହାରକୁ, ଯେଉଁମାନେ ବାଡ଼େଇଲେ ସେମାନେ କ'ଣ, ତାଙ୍କର କ'ଣ କ୍ଷତି ହେଲା ନା କ'ଣ ବାଧିଲା ଯେ ସେଇଥିପାଇଁ?
ତାଙ୍କୁ ହୁଏତ ପୁରୁଣା କିଛି ରାଗକୁ ନେଇ କି କିଛି ଇଏକୁ ନେଇକି ସେ ବୋଧେ ସମୟ ସୁଯୋଗ ଖୋଜୁଥିଲେ, ଯାହାଫଳରେ କି ମୋ ଅନୁପସ୍ଥିତ ଟାଇମ୍ରେ ମୋ ଦୋକାନରେ ପଶି ମୋ ପିଲାକୁ ଯେଉଁ ଆକାରରେ ବାଡ଼େଇଛନ୍ତି, ସେ ପିଲାଟି ବହୁତ ସିରିୟସ୍ ଅଛି। ତାର ବାପା ନାହାନ୍ତି ସେ ପିଲାର, ତା ମା ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସର। ସେ ଗୋଟେ ପିଲା, ସେ ଏଇଠୁ ମାନେ ପଇସା ନେଲେ ସେ ଚଳୁଛି। ତାକୁ ଯଦି ବେରେମାରିରେ ତାକୁ ଯେମିତି ମୁଁ ଗୋଟେ ପିଲା, ଗୋଟେ ଦୁଇଟା ପିଲା ଚିହ୍ନିଛି ସେମାନଙ୍କୁ। ସେମାନେ ପର୍ଟିକୁଲାର କେଉଁ ଦୋକାନରେ କାମ କରନ୍ତିନି, ସେମାନେ ବ୍ରୋକର ଟାଇପ୍ର ଏଇଠି ସବୁ ସମସ୍ତେ କାମ କରନ୍ତି। କାହାର ତାଙ୍କର ପର୍ଟିକୁଲାର ଦୋକାନ ନାହିଁ କି ଇଏ ମୁଁ ଏଇଠି କାମ କରୁଛି ବୋଲି। ସେମାନେ ଆସିକି ପୁରା ଦଳ ବଦଳ ହେଇକି ସମସ୍ତେ ବାଡ଼େଇଛନ୍ତି। ଆଉ ସେ ବାଡ଼େଇବାର ସବୁ ଭିଡ଼ିଓ ବି ମୋ ପାଖରେ ଅଛି ବା ମୁଁ ପୋଲିସ ହସ୍ତାନ୍ତର ବି କରିଛି।
ଦୋକାନ ପିଲା ମଧ୍ୟ ସେଦିନ ପ୍ରେଜେଣ୍ଟ ଥିଲେ, ଆମେ ଟିକେ କଥା ହେବା। ଆଜ୍ଞା ଭାଇ, କ'ଣ ଘଟିଥିଲା କାଲି ସେ 10ଟା ବେଳେ? କ'ଣ ଘଟିଥିଲା ଏଠି? ଆମେ ଦେଖୁଛୁ ସିସିଟିଭି ଭିଜୁଆଲ ଯାହା ଦେଖୁଛୁ ଯେ ସେ ଦୋକାନ ଭିତରକୁ ପଶୁଛନ୍ତି, ଭିତରୁ ଟାଣି ଆଣି ବାହାରେ ବାଡ଼ଉଛନ୍ତି। କ'ଣ ଘଟିଥିଲା ଦୋକାନ?
ଏଇଟା ଆକ୍ଚୁଆଲି ପହରଦିନର କଥା। ପହରଦିନ ସେଇଟା ମୋର ପର୍ସନାଲ୍ ପାଣି ବୋଟଲ ଥିଲା। ସେ ପିଲା ପାଣି ମାଗିବା ପାଇଁ ଆସି, ସେମାନେ ପାଣି ପିଅନ୍ତି ଆସି, ଠିକ୍ ଅଛି, ପାଣି ତାଙ୍କ ସେମାନଙ୍କ ପାଇଁ ଅଲଗା ଦୁଇ ବୋଟଲ ରଖା ହୁଏ, ସେମାନେ ଆସି ପିଅନ୍ତି ବୋଲି। ତ ସେଇ ବୋଟଲ ନ ପିଇ ଇଏ ମୋ ବୋଟଲଟା ଦେଇଦେଇଛି। ତ ମୁଁ କହିଲି, ମୋ ବୋଟଲଟା ତୁ କ'ଣ ପାଇଁ ଦେଉଛୁ କି? ମୋର ଥ୍ରୋଟ୍ ଇନଫେକ୍ସନ୍ ହେଇଥିଲା, କାଶରେ କିଛି ଦିନ ହେବ କାଶରେ ମୋର ରକ୍ତ ବି ପଡ଼ୁଛି। ମୁଁ କହିଲି, ତୁ ମୋ ବୋଟଲ କ'ଣ ପାଇଁ ଅନ୍ୟମାନଙ୍କୁ ଦେଉଛୁ? ତାପରେ କହିକି ମୁଁ ଏଇଟା ରାଗିକି ପାଣି ବୋତଲ ଫିଙ୍ଗିଦେଲି। ସେଇଟା ଆମ ଦୁଇ ଜଣଙ୍କ ଭିତରେ, ସେମାନେ ବି ପଳେଇ ଯାଇଥିଲେ, ତାଙ୍କ ସହିତ କିଛି କଥା ବି ନାହିଁ ଆମର କି ତାଙ୍କ ସହିତ କିଛି ବଚସା ବି ନାହିଁ। ତାପରେ ସେମାନେ ଆସିକି କାଲି 10ଟା ପାଖାପାଖି ହେବ, 10:30 ଭଳି, ସେମାନେ ଆସି ମୋତେ ଗାଳି ଗୁଲଜ କଲେ। ତ ମୁଁ ଚୁପ୍ ରହିଲି କି ନାଇଁ, ବେଶୀ ଆଗକୁ ବଢ଼ିବା ଠିକ୍ ହେବନି, ସେମାନେ ଖଳ ପ୍ରକୃତିର ପିଲା, ସେମାନଙ୍କ ସହିତ ବେଶୀ ଆଗକୁ ବଢ଼ିବା ଠିକ୍ ହେବନି, ମୁଁ ଚୁପ୍ ରହିଗଲି। ତାପରେ ସେମାନେ ଅଧିକ ଯେତେବେଳେ କଲେ, ଆମ ଆଉ ଗୋଟେ ଷ୍ଟାଫ୍ ଥିଲା, ସେ କହିଲା କି ଭାଇ, ଦୋକାନରେ ଲୋକ ଆସୁଛନ୍ତି। ସେ ଟାଇମ୍ରେ ଗୋଟେ ଝିଅଟେ ବି ପାସ୍ କରିଥିଲା। ସେ କହିଲା, ଭାଇ, ଦୋକାନରେ ଲୋକ ଆସୁଛନ୍ତି, ଆଉ ଗାଳି ଗୁଲଜ କରନି, ଯାହା କହୁଛ କଥା ହୁଅ। ତ ସେଇ କଥାରେ କିଛି ନାହିଁ, ସେମାନେ ଦୋକାନ ଭିତରେ ପଶି ଆଗେ ତାକୁ ମାରିଲେ। ମାରିଲା ପରେ ତା ବାହାରକୁ ଟାଣି ନେଇଗଲେ, ତାକୁ 10-12 ଜଣ ଘେରିକି ଆହୁରି ମାରିଲେ। ସେମାନେ ବାହାରେ ବସନ୍ତି, ମୁଁ ସେମାନଙ୍କ ନାଁ ଜାଣିନି ଭଲସେ କି ଚିହ୍ନିନି ସେମାନଙ୍କୁ, ଭଲସେ ଜାଣିନି। ଜଣେ ଦୁଇ ଜଣଙ୍କ ନାଁ ହୁଏତ ଜାଣିଛି, ବାସ୍, ସେମାନଙ୍କ ସହିତ ମୁଁ ସେତିକି।
ଆପଣ ଲିଖିତ ଅଭିଯୋଗ କରିଛନ୍ତି, ଥାନାକୁ ଡାକିଲେ ଚିହ୍ନଟ କରିବା ପାଇଁ ଯିବେ? ଚିହ୍ନଟ କରିବା
ଆଜ୍ଞା, ବିଲକୁଲ ଯିବୁ ଆମେ।
ଆଜ୍ଞା, ପୋଲିସ କ'ଣ କହିଛି ଏବେ, କ'ଣ ଆଶ୍ୱାସନା ଦେଇଛି?
ପୋଲିସ ଆଶ୍ୱାସନା ଏହା ଦେଇଛି କି ସେ ଯେମିତି ହେଲେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିକି ଧରିବ, 1ରୁ 2 ଦିନ ଭିତରେ ସେ ଧରିବେ ବୋଲି କହିଛନ୍ତି। ଆଉ ଏଠି ଯେଉଁମାନଙ୍କର ନିଜସ୍ୱ ଦୋକାନରେ ଯେଉଁମାନେ କାମ ନ କରିକି ଏଠି ଯେଉଁମାନେ ମାନେ ଗୁଣ୍ଡା ରାଜ ଏଠି ଚାଲିଛି, ସେ ଆଜ୍ଞା, ମାନେ କହିବାକୁ ଗଲେ ସେମାନେ ଦଲାଲ। ଆଉ ଗୋଟେ ଜିନିଷ ହେଲା, ସେମାନେ ଯଦି କୌଣସି ଗୋଟେ ଦୋକାନରେ ଯଦି କାମ କରିଥାନ୍ତେ, ହୁଏତ ତାଙ୍କ ମାଲିକ ଆସିକି ପ୍ରତିବାଦ କରିଥାନ୍ତେ।
ଯଦି ସେମାନେ ଯଦି କାମ କରୁନାହାନ୍ତି ବୋଲି ତ ସେମାନେ ଗାଳିଗୁଲଜ କଲେ, ତାଙ୍କୁ ଅଟକିବା ପାଇଁ କେହି ଆସିଲେନି। ଯଦି ଗାଳିଗୁଲଜ କରିଥାନ୍ତେ, ମୋ ପିଲାଟି ଯଦି ଯାଇକି କାହା ଆଗରେ ଗାଳିଗୁଲଜ କରିବ, ମୁଁ ତ ଯାଇକି ପ୍ରତିବାଦ କରିବି ନା, କାହିଁ ଗାଳିଗୁଲଜ କରୁଛୁ ବୋଲି। ସେମାନେ ସେଇ ଟାଇପ୍ର ପିଲା, ଯାହାଫଳରେ କି ମୁଁ ନଥିବା ଅବସ୍ଥାରେ ମୋ ଦୋକାନରେ ପଶି ଭିଡ଼ି ପିଲାକୁ ମରଣାତ୍ମକ ମାଡ଼ ଯେଉଁ ମାରାଯାଇଛି, ମୋ ୱାକର ଉଠେଇ ନେଇକି ବାଡ଼େଇଛନ୍ତି।
ନିଶ୍ଚିତ ଭାବେ ଥାନାରେ ଅଭିଯୋଗ ଅଛି, ସିସିଟିଭି ଭିଜୁଆଲ ଭାଇରାଲ ମଧ୍ୟ ହେଉଛି। ତ ଅପେକ୍ଷା ରହିଲା, ଏଇ ଯେଉଁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ୟାକୁ କେବେ ବାନ୍ଧୁଛି ପୋଲିସ ଆଉ ନ୍ୟାୟ ଦେଉଛି।